କୁହୁକ ସାବୁନ। ରାମଲାଲ ଓ ସୁଧା ବୁଢ଼ା ହୋଇସାରିଥିଲେ। ନିଜର ପୁରା ଜୀବନ ସେମାନେ ଯାହା ବି କମେଇଥିଲେ, ସବୁ ନିଜ ପୁଅଙ୍କୁ ପାଳିବାରେ ଖର୍ଚ୍ଚ କରିଦେଲେ। ଏବେ ତାଙ୍କ ବୃଦ୍ଧା ସମୟରେ ସାହାରା ତାଙ୍କ ଦୁଇ ପୁଅ ହିଁ ଥିଲେ। କିନ୍ତୁ ଦୁଇ ପୁଅ ନିଜ ଜୀବନ ନିଜ ହିସାବରେ ବଞ୍ଚିବାକୁ ଚାହୁଁଥିଲେ। କଣ ମା, ପ୍ରତିଦିନ ଏଇ ଶୁଖିଲା ରୁଟି ବନେଇ ଦଉଛ? ମତେ ଖାଇବାର ନାହିଁ। ଶୁଖିଲା ରୁଟି ମୋ ତଣ୍ଟିରେ ଲାଖି ଯାଉଛି। ଆରେ ପୁଅ, ଏବେ ମୋ ଶରୀରରେ ଆଉ ଏତେ ଶକ୍ତି ନାହିଁ। ଏବେ ମୁଁ ଆଉ କାମ କରିପାରୁନି। ମୁଁ ନିଜ ଜୀବନରେ ଯାହା ବି କମେଇଛି, ତମ ଦିଜଣଙ୍କୁ ପାଳିବାରେ ସବୁ ଖର୍ଚ୍ଚ କରିଦେଇଛି। ଦୁଇ ଦୁଇଟି ଯବାନ ପୁଅ ଘରେ ଅଛନ୍ତି, ଏହା ସତ୍ତ୍ୱେ ବି ବୁଢା ବାପାକୁ କାମ କରିବାକୁ ପଡୁଛି। ଆରେ, କିଛି ତ ଲାଜ କରେ। ତମେ ମାନେ କିଛି କାମ ତ କରିନିଅ।
ଏବେ ତ ଆମ ଦ୍ୱାରା ଚାଷବାଡ଼ି ହେଇପାରିବନି। ଆମେ ସହରକୁ ଯାଇକି କିଛି ଚାକିରି କରିଦବୁ। ଆଉ ଏମିତିରେ ତ ତମ ଦି ଜଣଙ୍କ ପାଖରେ ଆମକୁ ଦବା ପାଇଁ କିଛି ବି ନାହିଁ।
ଆରେ, ତମେ ଦୁଇ ଜଣ ଯଦି ଏଠାରୁ ପଳେଇବ, ତାହେଲେ ମତେ ଆଉ ତମ ମାକୁ ସମ୍ଭାଳିବା ପାଇଁ କିଏ ରହିବ?
ସେ ସବୁ ତମେ ଦେଖିନିଅ।
ପରଦିନ ରୋହିତ ଆଉ ରାଜ ଘରେ ଥିବା ସବୁ ଟଙ୍କାକୁ ନେଇକି ସହରକୁ ପଳାନ୍ତି। ରାମଲାଲ ଆଉ ସୁଧା ଘରେ ଏକୁଟିଆ ରହିଯାଆନ୍ତି। ସେମାନଙ୍କ ପାଖରେ କେବଳ ଗୋଟିଏ ସମୟର ଖାଇବା ଥାଏ। ଶୁଣ, ଘରେ କେବଳ ଗୋଟେ ବକ୍ତର ଖାଇବା ଅଛି। ତମେ ଜଙ୍ଗଲକୁ ଯାଇ କିଛି କାଠ ନେଇ ଆସ। ଆମେ ଲୁଣ ଆଉ ଭାତ ଖାଇଦବା। ହେ ଭଗବାନ, ବୁଢ଼ା ବୟସରେ କଣ ଦେଖିବାକୁ ବାକି ରହିଗଲା? ରାମଲାଲ ଜଙ୍ଗଲକୁ ଯାଇ ନିଜ ଦୁର୍ବଳ ହାତରେ କାଠ କାଟିବାକୁ ଲାଗନ୍ତି। କିନ୍ତୁ ଶରୀରରେ ବଳ ନଥିବା କାରଣରୁ ତାଙ୍କୁ କାଠ ହାଣିବାରେ ବହୁତ କଷ୍ଟ ହୁଏ। ସେତେବେଳେ ରାମଲାଲକୁ କୌଣସି ଜୀବର ଛୁଆର ଚିଲେଇବାର ପାଟି ଶୁଣାଗଲା। ଆରେ, ଏଇଟା ଗୋଟେ ଜୀବର ଛୁଆ ପାଟି ପରି ଶୁଣାଯାଉଛି। ଏମିତି ଲାଗୁଛି ସେ କୌଣସି ଅସୁବିଧାରେ ଅଛି। ମତେ ତାକୁ ସାହାଯ୍ୟ କରିବା ଦରକାର। ରାମଲାଲ ଏପଟ ସେପଟ ବୁଲିକି ସେହି ପାଟିର ପିଛା କରିବାକୁ ଲାଗି ପଡ଼ିଲେ। ସେଠାରେ ଟିକେ ଦୂରରେ ଗୋଟେ ଗାତରେ ଗୋଟିଏ ବିଲୁଆର ଛୁଆ ପଡ଼ିଥିବାର ଦେଖାଯାଏ। ସେ ଛୁଆଟି ଗାତ ଭିତରୁ ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବାହାରି ପାରୁନଥିଲା। ରାମଲାଲ ସେହି ଛୁଆଟିକୁ ଗାତ ଭିତରୁ ବାହାର କରିବାକୁ ସାହାଯ୍ୟ କରନ୍ତି। ସେତିକି ସମୟରେ ତା ମା ସେଠାକୁ ଆସିଯାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ମୋର ଛୁଆ। ସେ ଖେଳିଲା ବେଳେ ଗାତ ଭିତରେ ପଡ଼ିଯାଇଥିଲା। ଆପଣ ତା ଜୀବନକୁ ବଞ୍ଚେଇଛନ୍ତି। ମୁଁ ଆପଣଙ୍କ ଏ ଋଣକୁ କେମିତି ଶୁଝିବି? ଆରେ, ସେ ସବୁ ତ ଠିକ ଅଛି, ହେଲେ ତମେ କଥା କେମିତି କହିପାରୁଛ? ମୁଁ ଗୋଟେ କୁହୁକ ବିଲୁଆ ଅଟେ। କଣ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ଆରେ ନାଇଁ ନାଇଁ, ଏହାର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ନିଜ ଲୋକ ଛାଡ଼ିକି ପଳାନ୍ତି, ସେତେବେଳେ ଅନ୍ୟଠୁ ବା କଣ ସାହାଯ୍ୟ ନବ? ମୁଁ ଆପଣଙ୍କୁ ଗୋଟେ କୁହୁକ ସାବୁନ ଦଉଛି, ବୋଧେ ଇଏ ଆପଣଙ୍କର କୌଣସି କାମରେ ଆସିଯିବ। ଏତିକି କହିକି ବିଲୁଆଟି ସାବୁନ ସେଇଠି ରଖିକି ପଳାଏ। ରାମଲାଲ ସେହି ସାବୁନଟିକୁ ନିଜ ପକେଟରେ ରଖିଦିଅନ୍ତି ଆଉ ଆଖପାଖରେ ପଡ଼ିଥିବା କାଠକୁ ଉଠାଇକି ଘରକୁ ପଳାନ୍ତି। ଆରେ, ଇଏ କଣ? ତମ କପଡ଼ାରେ ମାଟି କେମିତି ଲାଗିଗଲା? ଗୋଟିଏ ବିଲୁଆର ଛୁଆକୁ ବଞ୍ଚେଇବା ପାଇଁ ଏଇଟା ଅସନା ହେଇଗଲା। ଆମ ପାଖରେ ତ ଖାଇବା ପାଇଁ ଟଙ୍କାଟେ ବି ନାହିଁ। ତମ କପଡ଼ା କେମିତି ମୁଁ ଧୋଇବି ବା? ଆରେ, ଇଏ ନିଅ ସାବୁନ, ଏଥିରେ ଧୋଇଦବ। ଏଇ ସାବୁନଟା ତ ବହୁତ ବଡ଼। ମୁଁ ୟାର ଚାରି ଖଣ୍ଡ କରିଦଉଛି, ପରେ କାମରେ ଆସିବ। ସୁଧା ସେହି ସାବୁନକୁ ଚାରି ଖଣ୍ଡ କରିକି ସେଥିରୁ ଗୋଟିଏ ଖଣ୍ଡରେ ରାମଲାଲର କପଡ଼ାକୁ ସଫା କରିଦିଏ। ଆଉ ପରଦିନ ଯେମିତି ହିଁ ସେ ସେହି ସାବୁନକୁ ଦେଖେ, ସେ କହିବାକୁ ଲାଗେ, ଆରେ ଇଏ ଦେଖ, କାଲି ତ ମୁଁ ଏ ସାବୁନର ଚାରିଟି ଖଣ୍ଡ କରିଥିଲି, କିନ୍ତୁ ଆଜି ସେ ସେତିକି ବଡ଼ ହେଇଗଲାଣି। ଆରେ, ଏ ସାବୁନ ମତେ ସେହି କୁହୁକ ବିଲୁଆ ଦେଇଥିଲା। ଲାଗୁଛି କି ଏଇଟା କୌଣସି କୁହୁକ ସାବୁନ ହେଇଥିବ। ଯଦି ଆମେ ଏହି କୁହୁକ ସାବୁନକୁ ବିକିବା, ଏଥିରେ ଆମର ଆମଦାନୀ ବି ହେଇଯିବ ଆଉ ଆମର ବୃଦ୍ଧାବସ୍ଥା ବି ବିତିଯିବ। ରାମଲାଲ ଆଉ ସୁଧା କୁହୁକ ସାବୁନକୁ ଖଣ୍ଡ ଖଣ୍ଡ କରି ତାକୁ ବିକିବାକୁ ଲାଗନ୍ତି। ତାଙ୍କର ଭଲ ଆମଦାନୀ ହୁଏ। ଆଉ ଏହି କଥା ତାଙ୍କ ଦୁଇ ପୁଅ ରୋହିତ ଆଉ ରାଜକୁ ଜଣା ପଡ଼ିଯାଏ। ଏହା ଶୁଣିକି ଦୁଇ ଜଣ ଗାଁକୁ ଫେରି ଆସନ୍ତି।
ଆମକୁ କ୍ଷମା କରିଦିଅନ୍ତୁ, ଆମ ଦ୍ୱାରା ଗୋଟେ ବଡ ଭୁଲ ହେଇଗଲା। ଏବେ ଆମେ ଏଇଠି ରହିକି ଆପଣ ଦୁଇ ଜଣଙ୍କର ସେବା କରିବୁ ଆଉ କାମରେ ଆପଣଙ୍କୁ ସାହାଯ୍ୟ କରିବୁ।
ଆରେ, ମୋର ତ ସବୁ କିଛି ତମମାନଙ୍କର ହିଁ ଅଟେ। ରୋହିତ ଆଉ ରାଜକୁ କୁହୁକ ସାବୁନ ବିଷୟରେ ଜଣା ପଡ଼ିଯାଏ। ଦୁଇ ଜଣଙ୍କ ମନରେ ଲୋଭ ଆସିଯାଏ।
ଯଦି ଆମେ ଏଇ କୁହୁକ ସାବୁନକୁ ଚୋରି କରିନବା ଆଉ ତାକୁ ନେଇକି ସହରରେ ବିକିବା ଯଦି, ତାହେଲେ ଆମ ପାଖରେ କେତେ ଟଙ୍କା ହେଇଯିବ। ହଁ, ଆଜି ରାତିରେ ହିଁ ଆମେ ସେହି ସାବୁନକୁ ନେଇକି ସହରକୁ ପଳେଇବା।
ଦୁଇ ଜଣ ରାତିରେ ସବୁ ଜିନିଷ ଚୋରି କରିକି ପଳାନ୍ତି।
ସକାଳୁ ଯେତେବେଳେ ରାମଲାଲ ଆଉ ସୁଧା ଉଠନ୍ତି ଆଉ ସବୁ ଜିନିଷ ସହ ରାଜ ଆଉ ରୋହିତକୁ ଉଭାନ ହେବାର ଦେଖନ୍ତି, ତ ତାଙ୍କ ଆଖିରୁ ଲୁହ ଝରିପଡ଼େ। ଏପଟେ ରୋହିତ ଆଉ ରାଜ ସହରକୁ ପହଞ୍ଚିଲା ପରେ ସେମାନଙ୍କର ସବୁ ଜିନିଷ ଆଉ ସାବୁନ ଉଭାନ ହେଇଯାଏ।
ଆରେ, ଆମେ କୁହୁକ ସାବୁନକୁ ଚୋରି କଲେ, ସେଥିପାଇଁ ଆମର ସବୁ ଜିନିଷ ଉଭାନ ହେଇଗଲା। ଏବେ ଗାଁକୁ ଯାଇକି କ୍ଷମା ମାଗିବା ଦରକାର।
ରାଜ ଆଉ ରୋହିତ ପୁଣି ଗାଁକୁ ଫେରିଯାଇ ରାମଲାଲ ଆଉ ସୁଧାକୁ କ୍ଷମା ମାଗନ୍ତି ଆଉ ପୁଣି କେବେ ବି ହେଲେ ଏମିତି ଭୁଲ ନ କରିବାକୁ ରାଣ ଦିଅନ୍ତି। ରାମଲାଲ ଦୁଇ ଜଣଙ୍କୁ କ୍ଷମା କରିଦିଅନ୍ତି। କ୍ଷମା କରିବା ମାତ୍ରେ ହିଁ ଉଭାନ ହେଇଯାଇଥିବା ସବୁ ଜିନିଷ ପୁଣି ଥରେ ପଳେଇ ଆସେ।